ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ବ୍ୟୁଟିଫୁଲ୍ ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ଦେଖେଇବା। ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ଯାଉଛି ଏବେ। ଶୀତ ସକାଳ, ପୁରା ବ୍ୟୁଟିଫୁଲ୍ ମର୍ଣ୍ଣିଂ। ଶୀତ ସକାଳର ବ୍ୟୁଟିଫୁଲ୍ ମର୍ଣ୍ଣିଂରେ ଚାଲନ୍ତୁ ମର୍ଣ୍ଣିଂ ୱାକ୍ରେ ବାହାରିବା ଆମେ। ତଳୁ ଆସୁ ଆସୁ ଗାଡ଼ିକୁ ନଜର ପଡ଼ିଲା। ଗାଡ଼ି ମୋର ଅବସ୍ଥା ନାହିଁ, ଛୋଟ ମୋଟ ଗାଡ଼ି ପୁରା ଯାଇଛି, ଅବସ୍ଥା ଖରାପ ହେଇଯାଇଛି ଗାଡ଼ିର। ଆଜି ଧୋଇବା ପାଇଁ ପଡ଼ିବ, ସଣ୍ଡେ ଅଛି, ଗାଡ଼ି ଧୋଇଦେବା ଏଇଠି ଆଜି। ବାକି ଚାଲନ୍ତୁ, ଶୀତ ପୁରା ଜୋରରେ ଲାଗୁଛି। ମର୍ଣ୍ଣିଂ ୱାକ୍। ଓ ଓ ଓ ଓ, ଆମର ଟୁଲେଟ୍ ଲାଗିଛି, କିଏ ରହିବେ ଯଦି ଆସନ୍ତୁ। ସେ ଯେଉଁ ଦୂରରେ ପାହାଡ଼ଟା ଦେଖାଯାଉନି, ପାହାଡ଼ଟା ଦେଖାଯାଉଛି ସେ ଆଗକୁ, ସିଆଡ଼େ ଯିବା ଆଜି। ଏଇ ବଣ୍ଟି, ବଣ୍ଟି ସେ ଚୋବେଇ ଚୋବେଇ ଦବ କି କ'ଣ? ନୂଆ କୁକୁର, ଖତରନାକ ଚାହାଣୀରେ ଚାହୁଁଛି ସିଏ, ପୁରା ଖତରନାକ ଚାହାଣୀ। ପ୍ରବଳ ଶୀତ, ବୁଲିବା ପାଇଁ ତ ପଡ଼ିବ ଟିକେ। ଚାଲ, ଘରଠୁ ଟିକେ ଦୂର ଦେଖାଯାଉଛି ସେ ପାହାଡ଼ଟା, ବାକି ସେ ପାହାଡ଼ଟା ଆମ ଘରଠୁ ଚାଲି ଚାଲି ଗଲେ ବହୁତ ପାଖରେ ଆକ୍ଚୁଆଲି। ମାନେ ହଠାତ୍ ବଡ଼ ଦେଖାଯାଉଛି ଆସିଲା ବେଳକୁ। ଓଏ ବବଲି, କମ୍ here. Babli ହେଲେ ବଣ୍ଟି ଆଣ୍ଡ ବବଲି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ଭାଇମାନେ ବି ବସିକି ନିଆଁ ପୁଉଛନ୍ତି। ଶୀତ ଦିନେ ବେଷ୍ଟ ଥିଙ୍ଗ ଭାଇ। ଶୀତ ज़्यादा हो रहा है ना, ठंडी ज़्यादा पड़ रहा है।
हवा आ रहा तो पड़ेगा ही।
ଓ ଭାଇକି ବି ଶୀତ ଲାଗୁଛି, ବସିକି ପୁରା ନିଆଁ ପୁଉଛନ୍ତି। ଆମେ ବସିକି ସବୁ ଟିକେ ନିଆଁ ପୁଇଁଦେବା, ତାପରେ ଆଉଥରେ ବ୍ଲଗ୍କୁ କଣ୍ଟିନ୍ୟୁ। ପାହାଡ଼ ଜାଗାକୁ ପଳେଇ ଆସିଲି। ପାହାଡ଼ଟା ଏଇଠୁ ଷ୍ଟାର୍ଟିଂ ହେଉଛି। ବଟ୍ କ'ଣ ନା, ମୁଁ ଏଇଟା ଭାବିଲି କିଛି ଟୁରିଷ୍ଟ ପ୍ଲେସ୍ ହେଇଥିବ, ଯାଇ ପଳେଇ ଆସିଲି। ବଟ୍ ଏ ଜିନିଷ, ଏ ଜାଗାଟା ହେଉଛି କ'ଣ ନା, ମାନେ ଯେଉଁ ଅଳିଆ ଡଷ୍ଟବିନ୍ ବଗେରା ସବୁ ଉଠାନ୍ତି ନା, ସେମାନେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଯେଉଁ ପାଆନ୍ତି, ସେଇ ସବୁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଅଲଗା କରିକି ତାଙ୍କମାନେ ଏଇଠି ରଖନ୍ତି। ତ ଦେଖାଉଛି ଆପଣମାନଙ୍କୁ ସେ ଜାଗାଟା। ଦେଖନ୍ତୁ, ଏସବୁ ଛୋଟ ଛୋଟ ଘର କରିକି ରହୁଛନ୍ତି ସେମାନେ ଏ ପାହାଡ଼ ତଳେ। ଯାହା ହଉ, ମାନେ ଭଡ଼ାଟା ତ ଘରର ଲାଗୁନାହିଁ, ଏଇଠି ରହୁଛନ୍ତି ସେମାନେ ସମସ୍ତେ। ଦେଖିପାରୁଥିବେ ଆପଣମାନେ, ପଛ ତ ଦେଖାଯାଉଛି ନା। ଏକ୍ଜାକ୍ଟ ଏଇଟା ପାହାଡ଼ଟା, ଆର ତଳେ ସମସ୍ତେ ରହୁଛନ୍ତି ଛୋଟ ଛୋଟ ଘର କରିକି ଏମିତି, ଯେଉଁଟାକି ସେମାନଙ୍କୁ ଘର ଭଡ଼ା ଆଉ ଲାଗୁନି। ଏଇଠି ଦେଖନ୍ତୁ, ବିଲ୍ଡିଂ ଦେଖାହେଉଛି ନା, ସେ ବିଲ୍ଡିଂ ସେଇଟା ହେଉଛି ମୋର ରୁମ୍, ସେଇଠି ମୋର ଘର, ସେଇଠି ସେ ବିଲ୍ଡିଂରେ। ସେଇଠୁ ଏତିକି ଡିଷ୍ଟାନ୍ସରେ ମୁଁ ବର୍ତ୍ତମାନ ଅଛି। ଆଉ ଗୋଟେ କଥା ବି କ'ଣ, ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି, ବଟ୍ ମୋତେ ଟାଇମ୍ ହିଁ ହେଉନି ବ୍ଲଗ୍ ପକାଇବା ପାଇଁ। ଯିଏ ବି ଭାବୁଥିବେ ସେମାନେ କ'ଣ ନା, କୁଆଡ଼ୁ ସବୁ ଷ୍ଟାର୍ଟ କରିଦେଲା, ବ୍ଲଗ୍ ପକାଉନି, ଇଏ ଷ୍ଟାର୍ଟିଂଟା ହିଁ ଜୋରସୋର ଚାଲିଲା, ତାପରେ ନାହିଁ। ମାନେ ସେମିତି କିଛି ନାହିଁ, ମୋତେ ଟିକେ ସବୁ ଜିନିଷ ଚେଞ୍ଜେସ୍ କରିବା ପାଇଁ ପଡ଼ିଲା, ସୋ ମୁଁ ବ୍ଲଗ୍ ପକାଇ ପାରୁନି। କିନ୍ତୁ ଟ୍ରାଏ କରିବି ଯେ ପକାଇବା ପାଇଁ ଭଲ ଭଲ ବ୍ଲଗ୍ ସବୁ। ଦେଖିବା, ଟ୍ରାଏ କରିବା କି ସିଆଡ଼େ ଭିତରକୁ ଯିବା ପାଇଁ। ଚାଲନ୍ତୁ ଟିକେ ଯାଇକି ଦେଖିକି ଆସିବା ସେ ଭିତରେ ଏକ୍ଜାକ୍ଟ ଅଛି କ'ଣ। ବାଘ ଭାଲୁ ବାହାରିବନି ତ, ସେ ଯାହା ହବ ହବ। ଚାଲନ୍ତୁ ଯିବା, ରାସ୍ତା ଅଛି। ଆଉ ଏଇଠି ଷ୍ଟାର୍ଟିଂ ପଏଣ୍ଟ। ଚାଲ ଉପରକୁ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି। ଭାଇ, ଏ ଜାଗା ପୁରା ମୋ ପାଇଁ ପୁରା ନୂଆ, ମୁଁ କୋଉ ଭିତରେ ଆସି ପଶିଲିଣି। ଭିତରକୁ ମୁଁ ଯାଉଛି ଏବେ। ଆରେ, କୋଉ ଭିତରେ ଆସି ପୁରା ପଶିଲିଣି ମୁଁ, କ'ଣ ଥିବ କ'ଣ ନାହିଁ କେଜାଣି। ଓ ଓ, ଆରେ ଭାଇ, ଏ ଭିତରେ ଅଛି କ'ଣ ସବୁ? ବାପରେ ଭାଇ, ଏ ଭିତରେ ଅଛି କ'ଣ? ବାସ୍, ମୁଁ ଯାହା ଏକ୍ସପେକ୍ଟ କରୁଥିଲି ସେଇଆ ହିଁ। ବାহ, ଆରେ ବାପରେ, ଦେଖ କୋଉଠି ଜଙ୍ଗଲ ଭିତରେ ମଙ୍ଗଲ। ଭାଇ, ଏଇଠି ଚେୟାର ବି ପଡ଼ିଛି ବସିବା ପାଇଁ, ଏଇଠି ବସିବ।
ସେପଟେ ନଜାରାକୁ ଏନ୍ଜୟ କରିବ। ବାह, ମାନେ କିଏ ପୁରା ଭାବି ଚିନ୍ତି ପକେଇଛି ୟାର। ଆଉ ଭାଇ, ମୁଁ ଏ ଭିତରକୁ ଆସୁଛି ସିନା, ମୋତେ ଡର ଲାଗୁଛି, କ'ଣ ଥିବ କ'ଣ ନାହିଁ। ଭାଇ, ଏ ଭିତରକୁ ଆସିଛି, ଲିଟରାଲି ମୋତେ ବହୁତ ଡର ଲାଗୁଛି ଏ ଭିତରେ। ବାପରେ, ଜାଗାଟା ଦେଖିଲେ ସତେ ଡର ଲାଗୁଛି। ଆରାଉଣ୍ଡ ଦେଖିପାରୁଥିବେ ଆପଣମାନେ। ସେ ପାହାଡ଼ରେ ନେମ୍ ପ୍ଲେଟ୍ ଭଳିଆ ଲେଖିଦେଲେ ହବନି? ନେମ୍ ପ୍ଲେଟ୍ ବନେଇଦେଲେ ହବ ସେଇଠି। ସେଇଠି ବଢ଼ିଆ ଲେଖିଦେବ କ'ଣ ଗୋଟେ। ଏଇ ପାହାଡ଼ରେ ପଥରକୁ କାଟିକି ସେଇଠି ପୁରା ନାଁ ଲେଖିଦେବ, ପୁରା ଭ୍ୟୁ ଆସିବ। ଓ ଭାଇ, ମୁଁ ଚାଲିଲି ଫାଇନାଲି ଏଇ ଜାଗାରୁ। ମୋତେ ଏଇ ଜାଗା ବହୁତ ଡେଞ୍ଜରିୟସ୍ ଲାଗୁଛି। ବାଘ ଭାଲୁ ନ ବାହାରି ଯାଉ, ଏଇଠୁ ବେଗି ଯିବାକୁ ପଡ଼ିବ। ଏଇ ଜିନିଷଟା କିନ୍ତୁ ମନ ପାଇଲା ମୋତେ, କିଏ ଭାବି ଚିନ୍ତି ଆଣି ପକେଇଛି ଜିନିଷଟା ବସିବା ପାଇଁ। ଏପଟେ ସ୍ଲୋ ସ୍ଲୋ ଆସିଲା ବେଳକୁ ସିନା ସ୍ପିଡ଼ରେ ଆସିଗଲା ଉଠି ଉଠି, ଖସିଲା ବେଳେ ଦେଖି ଚାହିଁ ଖସିବା ପାଇଁ ପଡ଼ୁଛି। ଏଇଠୁ ନଜାରା, ଟାଉନ୍ ନଜାରା। ଫାଇନାଲି ମୁଁ ଡରିକି ପଳେଇ ଆସିଲି ସେ ଜାଗାରୁ। ମୋତେ ବହୁତ ଡର ଲାଗିଲା ସେଇଠି। ପଡ଼ି ପାଡ଼ି ଯିବ କେଉଁଠି ମଣିଷ। ଏଇ ଡର ମାନେ ସେ ଭିତରେ ଜାଗାଟା ବାହାରକୁ ଦେଖ, ସେଇଟା ଦେଖାଯାଉଛି ଏମିତି, ଭିତରକୁ ଗଲେ ପୁରା ଏତେ ଭୟ ଲାଗୁଛି। ଆଉ ଗୋଟେ କଥା, ଏତେ ସକାଳୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି। ତା ପୂର୍ବରୁ କେବେ ମୁଁ ବୁଲୁନଥିଲି। ଫାର୍ଷ୍ଟ ଟାଇମ୍ ବୁଲୁ ବୁଲୁ ଭ୍ଲଗ୍ କରିଦେଉଛି। ଠିକ୍ ଅଛି, ସେପଟେ ବି ଅଛି, ବଟ୍ ଆଉ ସିଆଡ଼େ ଯିବିନି ମୁଁ, ଡର ଲାଗୁଛି ଏପଟେ ୟାର ଆସିଲେ। ଓ, ମୁଁ ଭ୍ଲଗ୍ କରିକି ପକେଇବାରେ ବ୍ୟସ୍ତ। ରିକ୍ୱେଷ୍ଟ ତ ନୁହଁ, ଆପଣମାନଙ୍କୁ କହିବି ଏତିକି ଯେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବର ବଢ଼ିବା ଦରକାର। ଆଜି ମାନେ ଏବେ ଯେଉଁ ଭିଡ଼ିଓ କରୁଛି, ଏ ପର୍ଯ୍ୟନ୍ତ ମୋର 222 ସବସ୍କ୍ରାଇବର ହେଇଯାଇଛନ୍ତି, କମ୍ପ୍ଲିଟ୍ ହେଇଛନ୍ତି। ମୋର ଟାର୍ଗେଟ୍ ଭାବୁଛି ଜଲ୍ଦି ଜଲ୍ଦି ପୂରଣ ହେବ ବୋଲି। ଏବେ ତ ମାସଟେ ହେଲା, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ମୋର ଭ୍ଲଗ୍ କରିବାର। I think ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସେଇଟା କେବଳ ଆପଣମାନେ ହିଁ ପସିବୁଲ୍ କରିପାରିବେ। ସେଇଟା ମୁଁ ଚାହିଁଲେ ହେବନି, ଆପଣମାନେ ଚାହିଁଲେ ହିଁ ହେବ ସେଇଟା। ହୋପ୍ ଯେ ଆପଣମାନେ ଚାହୁଁଥିବେ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେଇଟା ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ ମୋ ଭିଡ଼ିଓଟାକୁ। ଆଉ ଓଡ଼ିଶା ଲୋକ ତ ଯିଏ ଦେଖୁଥିବ, ଡେଫିନେଟଲି କରିବା ଦରକାର ଭାଇ, ନ କଲେ କେମିତି ହେବ ଯେ?